ଝାରସୁଗୁଡ଼ା ବିଧାନସଭା ଅନ୍ତର୍ଗତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର ହୋଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥିନୀ ସୁଶ୍ରୀ ଦୀପାଲି ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ, ସ୍ୱଚ୍ଛ ଛବି, ମହିଳା ସଶକ୍ତିକରଣ ଐତିହାସିକ ପଦକ୍ଷେପକୁ ରାଜ୍ୟ ତଥା ଦେଶର ପ୍ରତ୍ୟେକ ବର୍ଗ ଜାଣନ୍ତି। ଜିଲ୍ଲାରେ ବିଗତ ପ୍ରାୟ 10 ବର୍ଷ ମଧ୍ୟରେ ହୋଇଥିବା ରୋଡ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିକାଶ କ୍ଷେତ୍ରରେ ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପ୍ରଚେଷ୍ଟା ଝାରସୁଗୁଡ଼ାବାସୀ ଭଲ ଭାବରେ ଜାଣନ୍ତି। ସୁଶ୍ରୀ ଦୀପାଲି ଦାସଙ୍କ ହାତଗଣତି ମାତ୍ର କିଛି ମାସର ବିଧାୟିକା ରହିବା ସମୟରେ ହୋଇଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେବା ସହ ବିଜେଡ଼ିକୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ପ୍ରାର୍ଥନା କରିଛନ୍ତି। ଆଜିର କାର୍ଯ୍ୟକ୍ରମ ମଧ୍ୟରେ ସହରାଞ୍ଚଳର ୱାର୍ଡ ନମ୍ବର 2ରେ ଏବଂ ଗ୍ରାମାଞ୍ଚଳର ଦଳକି ଗ୍ରାମ ପଞ୍ଚାୟତ, କାତିକେଲା ଗ୍ରାମ ପଞ୍ଚାୟତ ଓ ତାଳପଟିଆ ଏବଂ ଦୁର୍ଲଗା ଗ୍ରାମ ପଞ୍ଚାୟତଠାରେ ମାରାଥନ ପ୍ରଚାର କରିଥିବା ବେଳେ ପୌରାଞ୍ଚଳର ୱାର୍ଡ ନମ୍ବର 19, 20ରେ ଘରକୁ ଘର ନିର୍ବାଚନ ପ୍ରଚାର କରାଯାଇଛି। ଚଳିତ ନିର୍ବାଚନରେ ବାଜିମାତ ଉଦ୍ଦେଶ୍ୟରେ ତାରକା ପ୍ରଚାରକ ହିନ୍ଦୀ ସିନେମାର ତାରକା ଭାଗ୍ୟଶ୍ରୀ ଆଜି ସନ୍ଧ୍ୟା ପ୍ରାୟ 7 ଘଟିକାରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରି ସ୍ଥାନୀୟ ଏକ ଘରୋଇ ହୋଟେଲକୁ ପହଞ୍ଚିଛନ୍ତି। ଆଜି ଷ୍ଟାର ପ୍ରଚାରକ ବଲିଉଡ ଅଭିନେତା ନୀଲ ନୀତିନ ମୁକେଶ ମଧ୍ୟ ପହଞ୍ଚିବେ।
एक भाई के नाते आया हूँ आज यहाँ पे। विशाल दादा जो हैं वो मेरे भाई समान हैं और दीपाली जो हैं वो मेरी छोटी बहन समान है। तो मैं उम्मीद करता हूँ कि जितना प्यार नबा किशोर दास जी ने आप सभी को दिया है, आपको अपने एक परिवार का हिस्सा बना के आपका ख्याल रखा, आज आप उनकी अगली पीढ़ी को, दीपाली जी को उतना ही प्यार दें, उतनी ही इज्जत दें।
ଆସନ୍ତା ମଙ୍ଗଳବାର ଦିନ ମନମୋହନ ସ୍କୁଲଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଟିଏମ୍ ପର୍ଯ୍ୟନ୍ତ ସୁଶ୍ରୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
इतनी बड़ी तादाद में महिलाओं का सपोर्ट मिलना बहुत बड़ी बात है दीपाली के लिए। दीपाली भी आप जैसी है, आप में से एक है, यही पली बड़ी है, आपका दुख दर्द समझती है, आपकी मन की भावना समझती है, आप ही की बेटी है।
ଆଜିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ରୀନା ହାତୀ, ଦଳର ବରିଷ୍ଠ ନେତା ତାପସ ରାୟ, ପିଣ୍ଟୁ ପାଢ଼ୀ, ମଦନମୋହନ ହାତୀ, ମଣ୍ଟୁ ପଣ୍ଡା, ହୃଦାନନ୍ଦ ରୋହିତାଙ୍କ ସହ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କୋଲାବିରାର ଆମର ଆଶୀର୍ବାଦ ସମାରୋହ ଥିଲା। ଆପଣ ଦେଖିପାରିବେ, ଏତେ ଖରାରେ ବି ମା ମାନେ ସବୁ ଯୋଗଦାନ ଦେଇଛନ୍ତି। ମୋର ସୌଭାଗ୍ୟ ଯେ ଆଜି ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆଉ ନୀଲ ଆଜ୍ଞା ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁ, ଯେହେତୁ ତାଙ୍କର ପରିବାର ଏବଂ ମୋ ପରିବାର ବହୁତ ଦୃଢ଼ ସମ୍ପର୍କ ରହିଛି। ଯେଉଁପରି ଭାବରେ ଉତ୍ସାହ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ହିସାବ କିତାବ ହେବ ଜୁନ୍ 4 ତାରିଖ ଦିନ, କେତେ ପ୍ଲସ୍ ଆରେ ଆମେ ଜିତିବୁ ଆଉ ସେମାନେ କେତେ ମାଇନସ୍ରେ ଜିତିବୁ, ତାର ସବୁ ଉତ୍ତର ଆମେ ଦେଇଦେବୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ଆମର 4 ବଜେ ଲଇକେରା ଏବଂ କିର୍ମିରାର ବହୁତ ଜନ ଆଶୀର୍ବାଦର ଗୋଟେ ସମାରୋହ ରହିଛି। ବହୁତ ଭଲ ପ୍ରୋଗ୍ରାମ ରହିଛି। ସେଇ ଦୁଇ ଜଣ ମଧ୍ୟ ଆମ ସହିତ ଯୋଗଦାନ ଦେବେ। ତା ସହିତ ଅର୍ଚ୍ଚନା ପାଢ଼ୀ ଏବଂ ଅନ୍ୟାନ୍ୟ ସିଙ୍ଗର ମାନେ ମଧ୍ୟ ଆସିବେ। ଲୋକମାନଙ୍କର ଆଶୀର୍ବାଦ ନେବି। ଆଉ 2-3 ଦିନ ରହିଲା, ମୋ ପାଇଁ ମୋ ମାଆ ମାନଙ୍କର ଆଶୀର୍ବାଦ ସବୁଥିରୁ ବଡ଼। ତ ଲାଷ୍ଟ ଆଶୀର୍ବାଦ ନେଉଛି ଏବଂ ଆଶା କରୁଛି ଯେ ଆଗାମୀ ଜୁନ୍ 4 ତାରିଖରେ ଭଲ ମାର୍ଜିନରେ ଜିତିବେ କହି। ପ୍ରସଙ୍ଗ ସବୁବେଳେ ବିକାଶ ରହିଛି। ଝାରସୁଗୁଡ଼ା ସବୁବେଳେ ବିକାଶ ପଥରେ ରହିଛି। ମୋ ବାପା ଯେତେବେଳେ କଂଗ୍ରେସରୁ ବିଧାୟକ ଥିଲେ ସେହି ସମୟରୁ, ତାପରେ ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ତାଙ୍କୁ ଆହୁରି ଶକ୍ତି ମିଳିଲା ଏବଂ ଆଜି ଦେଖିପାରିବେ ପ୍ରତ୍ୟେକ ଗାଁରେ ବିକାଶର ଧାରା ଯାଉଛି, କଲ୍ୟାଣ ମଣ୍ଡପ, କୀର୍ତ୍ତନ ମଣ୍ଡପ, ରୋଡ଼, ରାସ୍ତା ସବୁ। ତ ଆଗାମୀ ଦିନରେ ଆହୁରି କେମିତି ସୁବିଧା ପହଞ୍ଚିବ, ଲୋକ କେମିତି ଆହୁରି ଗାଁକୁ ଗୋଟେ ସହରରେ ଦେଖିବେ, ତା ପାଇଁ ମୁଁ ନିଶ୍ଚିତ ଭାବରେ
ଶେଷରେ ବିରୋଧୀ କ'ଣ କହିବେ?
ବିରୋଧୀକୁ ଏତେ କହିବି, ମୋ ବାପାଙ୍କ ନାଁରେ କଥା କୁହନ୍ତୁ ନାହିଁ। ନବ ଦାସ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ହୃଦୟରେ ଅଛି। ଯଦି ତାଙ୍କର ଦେହାନ୍ତକୁ ସେମାନେ ଅପମାନିତ କରିବାକୁ କହୁଛନ୍ତି, ତାଙ୍କୁ ମୁଁ ଖାଲି ଅନୁରୋଧ କରିବି ହାତ ଯୋଡ଼ିକି, ଜଣେ ଝିଅ ଯେ ତା ବାପାକୁ ହରେଇଛି, ଜଣେ ପରିବାର ଯେ ତା ମୁରବୀକୁ ହରେଇଛି, ଆମ ପରିବାରକୁ ହଇରାଣ କରନ୍ତୁ ନାହିଁ। ଆମ ପରିବାରକୁ ଅପମାନିତ କରନ୍ତୁ ନାହିଁ। ମୋ ବାପା ଏ ମାଟିର ପୁଅ ଥିଲେ। ମୋ ବାପା ଏ ଝାରସୁଗୁଡ଼ାବାସୀଙ୍କ ହୃଦୟର ମାଟିର ପୁଅ ଥିଲେ। ପ୍ରତ୍ୟେକ ନବ ଦାସର ପରିବାରକୁ ଆପଣ ଅପମାନିତ କରନ୍ତୁ ନାହିଁ। ମୋ ବାପାକୁ ଛାଡ଼ି ଦିଅନ୍ତୁ। ଆମ ପରମ୍ପରାରେ ଲେଖା ହେଇଛି, ଯିଏ ମଣିଷ ଏ ଦୁନିଆରୁ ଯାଏ ତାକୁ ତା ନାଁରେ ଏମିତି ଅପଶବ୍ଦ କହିବାର ବିଲକୁଲ ଆମ ପରମ୍ପରା ନାହିଁ। ମୁଁ ହାତ ଯୋଡ଼ିକି ତାଙ୍କ ଭଉଣୀ, ଯଦି ସେ ମୋତେ ତାଙ୍କ ଭଉଣୀ କହୁଛନ୍ତି, ମୁଁ ତାଙ୍କ ଭଉଣୀ ହେଇକି ତାଙ୍କୁ ଅନୁରୋଧ କରୁଛି, ମୋ ବାପାଙ୍କୁ ଏ ରାଜନୀତି ପ୍ରସଙ୍ଗରେ ଆଣନ୍ତୁ ନାହିଁ।
Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।